ରାଜ୍ୟରେ ଅନୁଷ୍ଠିତ ହେବ ହାତୀ ଗଣନା। ଆସନ୍ତା ୧୪, ୧୫ ଏବଂ ୧୬ ତାରିଖରେ ୩ ଦିନ ବ୍ୟାପୀ ହାତୀ ଗଣନା କରାଯିବ। ଏନେଇ ବାରିପଦା ବନଖଣ୍ଡ କାର୍ଯ୍ୟାଳୟ ପରିସରରେ ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଉଛି। ଚଳିତ ଶୀତକାଳୀନ ହାତୀ ଗଣନା ପାଇଁ ବାରିପଦା ବନଖଣ୍ଡ ପକ୍ଷରୁ ଆଗଧାଡ଼ିର କର୍ମଚାରୀମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଉଛି। ବାରିପଦା ବନଖଣ୍ଡରେ ସେଥିପାଇଁ ୩୭ଟି ୟୁନିଟ୍ ଗଠନ କରାଯାଇ ପ୍ରତି ୟୁନିଟ୍ରେ ୫ ଜଣ କର୍ମଚାରୀଙ୍କୁ ସାମିଲ କରାଯାଇଛି। ୧୪ ତାରିଖରୁ ଆରମ୍ଭ କରାଯାଉଥିବା ଏ ଗଣନା କାର୍ଯ୍ୟ ୧୬ ତାରିଖରେ ଶେଷ ହେବା ପରେ ୧୯ ତାରିଖରେ ରେଞ୍ଜ ସ୍ତରୀୟ ସମୀକ୍ଷା କରାଯିବ। ୨୦ ତାରିଖରେ ଡିଭିଜନ ସ୍ତରୀୟ ସମୀକ୍ଷା ଏବଂ ୨୨ ତାରିଖରେ ସର୍କଲ ସ୍ତରୀୟ ସମୀକ୍ଷା ଆଉ ୨୪ ତାରିଖରେ ରାଜ୍ୟସ୍ତରୀୟ ସମୀକ୍ଷା କରାଯାଇ ଫାଇନାଲ ରିପୋର୍ଟ ପ୍ରକାଶିତ ହେବ।
ବାରିପଦା ଡିଭିଜନରେ ଆମର ଟୋଟାଲ ୩୭ଟି ୟୁନିଟ୍ ଗଠନ କରାଯାଇଛି। ପ୍ରତ୍ୟେକ ୟୁନିଟ୍ରେ ୫ ଜଣ ଆମର ରହିବେ। ପ୍ରତ୍ୟେକ ବିଟ୍ ଗାର୍ଡ଼ କିମ୍ବା ଫରେଷ୍ଟର ୟୁନିଟ୍ର ଲିଡର ରହିବେ। ତା ସହିତ PA squad ଆଉ ଗଜସାଥୀ, ଏମାନେ ଅନ୍ୟ ୪ ଜଣ ସାଥୀ ରହିବେ। କନସ୍ପିକୁଅସ୍ ପଏଣ୍ଟ ଗୁଡ଼ାକରେ ମଚାନ ତିଆରି କରି ସେମାନେ ହାତୀର ଗଣନା କରିବେ। ହାତୀ ଗଣନା କିଭଳି କରାଯିବ ଏବଂ କେଉଁ ଫର୍ମ ଫିଲ୍ଅପ୍ କରାଯିବ, କିଭଳି ଟସ୍କର ପ୍ରୋଫାଇଲିଂ କିଭଳି କରାଯିବ, ତା'ର ସମଗ୍ର ଟ୍ରେନିଂଟା ଆଜି ତାଲିମ ଦିଆଯିବ। ତାଲିମ ଦେଲା ପରେ କାଲିକୁ ଟ୍ରେନିଂ ମାନେ ସେନ୍ସସ୍ ପ୍ରପରଟା ଷ୍ଟାର୍ଟ ହେବ।